ଖାଇବାକୁ ବସିଥିଲ ବୋଧେ ନା? ପୁଅ ବାହାଘର ଠିକ ହେଲା ବା, ସେଇଆ କହିବାକୁ ଆଇଥିଲି। ଆସିବଟି ସବୁ? ନାଇଁ ବା, ଅନେଇଲ, ସେଇଠି ବାହାଘର ଠିକ ହେଲା। ଆଉ ସେ ଟୋକା ବା ଝଗଡ଼ା ଝାଟି କରି ଘରକୁ ଉଠେଇଲା ପକେଇଲା, ସେଇଠି ସେ ସବୁ ବାହାଘର ଠିକ କରିକି ଆଇଲୁ। ଆଉ ଟୋକା ନାହିଁଟି। ଅନେଇଲ, ଝିଅ ବାପା କହୁଥିଲା ଆମେ କିଛି ଦେଇପାରିବୁନୁ। ମୁଁ କହିଲି ଦବନି କେମିତିଆ? ଆମର ଦିଟା ଝିଅଙ୍କୁ ଆମେ ବାହାଘର କରୁଛୁ, ଆମେ ତାଙ୍କୁ ସବୁ ଦେଇକି ପଠେଇଛୁ, ତମେ କେମିତି ଦବନି? ଆ ଭଲ କି ସବୁ କଥାବାର୍ତ୍ତା କରି ଫର୍ଣ୍ଣିଚର ଜିନିଷ ଆଉ ବାକି ସବୁ ଜିନିଷ ଛିଣ୍ଡେଇ ଛିଣ୍ଡେଇକି ଆଇଲି। ଆଉ କଣ କରିବି? ଆଉ ତମେ ଆସିବଟି? ତମ ପୁଅ ବେଳକୁ ଦେଇଥିଲି, ମନେ ରଖିଥବା। ମୁଦି ଦେଇଥିଲି, ତମ ବୋହୂ ପାଇଁ ଦେଇଥିଲି ପାଉଁଜି। ଆମ ପୁଅ ବେଳକୁ ଆସିବଟି? କାହା ଘରକୁ? ମୂଷା ଘରକୁ। ଆଉ ତାଙ୍କର ଆମର ବା ଝଗଡ଼ା ହେଇଛି 2 ବର୍ଷ ହେଲାଣି, ତମେ ଜାଣିନ ବୋଧେ। ଆଉ ଗାଁ ଲୋକଙ୍କୁ କଣ ସମସ୍ତଙ୍କୁ ଡାକି ହବ? ଆମେ ଯେତିକି ଲୋକଙ୍କୁ ପାରିବୁ ସେତିକି ଲୋକଙ୍କୁ ଡାକିବୁ ନା ଆଉ। ହଁ, ଗାଡ଼ି ପଠେଇବାକୁ? ନାଇଁ ବା, ଆମେ କାହାକୁ ଗାଡ଼ି ପଠଉନା। ଆମର ତ ସବୁ ଏଇ ପାଖାପାଖି ଲୋକ ସବୁ ଆସିବେ। ଅନେଇଲ, ରସୁଲଗଡ଼ ବସିଲେ 20 ଟଙ୍କା ଦେଲେ ଗାଡ଼ିରେ ଆସିବେ। ସାମନ୍ତରାପୁର ଗେଟ୍ ଟିକେ ଓହ୍ଲେଇଲେ ହେଇଠି ଚାଲି ଆଇଲେ ଆମର କପିଳେଶ୍ୱର ଗାଁ। ଆଉ ଗାଡ଼ି କ'ଣ ପଠେଇବୁ? ଗାଡ଼ି କାହାକୁ ଆମେ ପଠେଇ ପାରିବୁନି। ତମେ ମୁଦି ନେଇକି ଯାଇକି ବଣିଆ ଦୋକାନରେ ଦେଖେଇଥିଲ। ବଣିଆ ଦୋକାନରେ କ'ଣ କହିଲା? ପିତ୍ତଳ। ଆମେ ସୁନା ଦେଇଥିଲୁ ତମକୁ, ପିତ୍ତଳ। ତମ ଏଇନା ଦବା ସମୟ ପଡ଼ିଲା ବୋଲି ତମେ କହୁଛ ପିତ୍ତଳ ଦେଇଥିଲୁ ନା? ନହେଲେ ତମେ ନ ଆସ ବାହାଘରରେ, ହେଲା? ମିଛ କଥା ଆମ ନାଁରେ କହିବନି।